ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ପ୍ରସଙ୍ଗରେ ଧାରଣା ଏବଂ ପ୍ରତିବାଦ ଜାରି। ରାଜଭବନ ସମ୍ମୁଖରେ ସାରୁଅରେ ଜମି ହରାଇଥିବା ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ପୂର୍ବରୁ 12 ଦିନ ଧରି ତରଙ୍ଗ ଷ୍ଟୁଡିଓ ସମ୍ମୁଖରେ ଧାରଣାରେ ବସିଥିଲେ ଏହି ଗ୍ରାମବାସୀ। ଧାରଣାରେ ବସି ରହିଛନ୍ତି 31ରୁ ଅଧିକ ଗ୍ରାମବାସୀ। ସେମାନେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ଇଏ ନେଇକି ରାଜ୍ୟପାଳ ରାଜଭବନ ଆଗରେ ମଧ୍ୟ ଧାରଣାରେ ରହିଛନ୍ତି ଏହି ସାରୁଆର ଗ୍ରାମବାସୀମାନେ। ଏବଂ ଦୁଷ୍ମନ୍ତ ମୋ ସହିତ ଯୋଡ଼ି ହେଉଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ରାଜଭବନ ସମ୍ମୁଖରେ ସାରୁଅ ଜମି ହରାଇଥିବା ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ତରଙ୍ଗ ଷ୍ଟୁଡିଓ ଆଗରେ ମଧ୍ୟ 12 ଦିନ ଧରିକି ଏମାନେ ଧାରଣାରେ ବସିଥିଲେ ଏବଂ 31ରୁ ଅଧିକ ଗ୍ରାମବାସୀ ବର୍ତ୍ତମାନ ରାଜଭବନ ସମ୍ମୁଖରେ ଧାରଣାରେ। ଦୁଷ୍ମନ୍ତ ମୋ ସହିତ ଯୋଡ଼ି ହେଉଛନ୍ତି, ସ୍ମାରକପତ୍ର ଦେବା ପାଇଁ ଆସିଛନ୍ତି। ଦୁଷ୍ମନ୍ତ, ସେଠି 12 ଦିନ ଧରିକି ବସିଲେ, କୌଣସି ପ୍ରକାର କିଛି ଫଳ ମିଳିଲାନି ଏବଂ ଫଳ ଆଶାରେ ବର୍ତ୍ତମାନ ଏମାନେ ରାଜଭବନ ସମ୍ମୁଖରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। କ'ଣ ରହିଛି ବର୍ତ୍ତମାନର ସୂଚନା? କୌଣସି ପ୍ରକାର ଭିତରୁ ଆସିଲାଣି କିଛି ସୂଚନା ଯେ ଏମାନଙ୍କୁ ସ୍ମାରକପତ୍ର ଦେବା ପାଇଁ ଆଲାଉ କରାଯିବ କି?
ଦେଖନ୍ତୁ ଇତିଶ୍ରୀ, ଯେଉଁ ସାରୁଅ ଜମି କେଳେଙ୍କାରୀ ଥିଲା ତାହା ବର୍ତ୍ତମାନ ସାରୁଅରୁ ଆସି ପହଞ୍ଚିଯାଇଛି ରାଜଧାନୀରେ। ଯେତେବେଳେ ସେମାନେ ଦୀର୍ଘ 12 ଦିନ ତରଙ୍ଗ ଷ୍ଟୁଡ଼ିଓ ସମ୍ମୁଖରେ ଯେଉଁମାନେ ଠିକା ଶ୍ରମିକ ଥିଲେ, ଯେଉଁ ତରଙ୍ଗ ଷ୍ଟୁଡ଼ିଓରେ କାମ କରୁଥିଲେ ଠିକା ଶ୍ରମିକମାନେ, ସେମାନେ ଯେତେବେଳେ ନ୍ୟାୟ ପାଇଲେ ନାହିଁ, କୌଣସି ପ୍ରକାର ପ୍ରଶାସନ ପକ୍ଷରୁ ସେଭଳିଆ କିଛି ଆଶ୍ୱାସନା ପାଇଲେ ନାହିଁ ବା ତାଙ୍କୁ ନ୍ୟାୟ ମିଳିଲା ନାହିଁ, ସେମାନେ ସିଧାସଳଖ ଆସି ରାଜଧାନୀରେ ପହଞ୍ଚିଛନ୍ତି ଏବଂ ଗଭର୍ଣ୍ଣର ହାଉସ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଗଭର୍ଣ୍ଣରଙ୍କୁ ସ୍ମାରକପତ୍ର ଦେବେ। କାହିଁକିନା ଦୀର୍ଘ 12 ଦିନ ଯେତେବେଳେ ଯେଉଁ 22 ଦଳିତ ପରିବାର ଥିଲେ, ଯେଉଁମାନଙ୍କ ଠାରୁ ଚଞ୍ଚକତା କରି ଜମି ହଡ଼ପ କରାଯାଇଥିଲା, ଯେଉଁମାନଙ୍କୁ ମାନେ ଏକ ପ୍ରକାର ବାଧ୍ୟ କରାଯାଇଥିଲା ତାଙ୍କୁ ଜମି ହଡ଼ପ ପାଇଁ, ଏବଂ ଯେଉଁମାନେ ଦଳିତ ଥିଲେ ସେମାନଙ୍କ ଠାରୁ ଏଭଳି ଚଞ୍ଚକତା ଭାବରେ କାଗଜପତ୍ର ଜାଲିଆତି କରି ଯେଉଁ ହଡ଼ପ କରିଛନ୍ତି OTV ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର କର୍ତ୍ତୃପକ୍ଷ, ସେମାନେ ବର୍ତ୍ତମାନ ଏକ ପ୍ରକାର ବେସାହାରା ହୋଇଯାଇଛନ୍ତି। ଏମାନେ ଦେଖିପାରୁଥିବେ ବର୍ତ୍ତମାନ 31ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ପରିବାର ଲୋକ, ସେମାନେ ଆସି ବସିଛନ୍ତି, ଧାରଣା ଦେଇଛନ୍ତି। କେବଳ ଗୋଟିଏ ତାଙ୍କର ରହିଛି ଦାବି ଯେ ଆମକୁ ନ୍ୟାୟ ମିଳୁ, ଆମ ଜମି ଆମର ଫେରସ୍ତ ପାଇଯାଉ। ଏଇ ଯେଉଁ ଠିକା ଶ୍ରମିକ ସଂଘ ଲେଖିଛନ୍ତି ଯେଉଁ ବ୍ୟାନର ତଳେ ସାରୁଅ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଦେଖିପାରୁଥିବେ ସମସ୍ତେ ମାସ୍କ ପିନ୍ଧିଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଏବଂ ତରଙ୍ଗ ଷ୍ଟୁଡ଼ିଓରେ ଯେଉଁମାନେ କାମ କରୁଥିଲେ ତାଙ୍କର ଦାବି ରହିଛି ଯେ ସ୍ଥାୟୀ ନିଯୁକ୍ତି, ସରକାରଙ୍କର ସବୁ ନୀତି ନିୟମ ଅନୁଯାୟୀ ବେତନ, ESI, EPF, life insurance, ଏସବୁ 5 ଦଫା ଦାବି ନେଇ ସେମାନେ ଧାରଣା ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ଧାରଣା ଅଛନ୍ତି ସାରୁଆ। ପ୍ରକୃତ ପକ୍ଷରେ 12 ଦିନ ଧରି ଧାରଣା ଦେଲେ, ପ୍ରଶାସନ ପକ୍ଷରୁ ତରଙ୍ଗ ଯେଉଁ ରହିଛି OTV Odisha Infratech private limited କୌଣସି ପ୍ରକାର ସେମାନଙ୍କ ପକ୍ଷରୁ ପଦକ୍ଷେପ ନିଆଗଲା। ବର୍ତ୍ତମାନ ଗଭର୍ଣ୍ଣର ହାଉସକୁ ସ୍ମାରକପତ୍ର ପାଇଁ ଦାବି ଆସିଛନ୍ତି। କ'ଣ ରହିଥିଲା ଆକ୍ଚୁଆଲି ଘଟଣା, କାହିଁକି ଆପଣଙ୍କର ଦାବି କ'ଣ ରହିଛି?
ଟିକେ ଏସି ଦିଅ।
ଦାବି ଆମର କ'ଣ କି, ଆମର ଯେତେବେଳେ OTV ସଦସ୍ୟମାନେ ଆମକୁ ଚାକିରିରୁ ବହିଷ୍କାର କଲେ ସେଠି ଜୋର ଜବରଦସ୍ତ, ତା ପାଇଁ ଆମେ ଧାରଣା ଦେଲୁ। 5 ଦଫା ଦାବି ଆମର ଅଛି। ଆମକୁ ତା ଭିତରେ କୌଣସି ପ୍ରକାର କେମିତି କାମ ଧନ୍ଦା ମିଳୁ, କେମିତି ଆମର ଦୁଃଖ ମେଣ୍ଟେନ୍ ହେଉ, ଆମ ଗରିବ ଭାଇମାନଙ୍କ ପେଟକୁ ନାତ ମରା ତାକୁ ସମାଧାନ କରାଯାଉ। କେହି ଯେଉଁ ପ୍ରଶାସନ ଯେତିକି ସନ୍ତୋଷଜନକ ଉତ୍ତର ନ ଦେଇକି ଆମକୁ କହିପାରିଲାନି କି ଆମର ଏଇ ଯେଉଁ OTV କର୍ମଚାରୀ ବି ସେ ସନ୍ତୋଷ ଦେଲେନି, ତା ବାଧ୍ୟରେ ଆମେ ଆସିକି ଏଠି ରାଜଭବନ ଆଗରେ ରାଜ୍ୟପାଳଙ୍କୁ ଦରଖାସ୍ତ କରିବୁ, ଆମକୁ କିଛି ସମସ୍ୟାର ସମାଧାନ କରାଯାଉ।
ଏଇ ଚଞ୍ଚକତା ପଛରେ କିଏ ରହିଛି, କାହାର ମୁଖ୍ୟ ଭୂମିକା ରହିଛି, କିଏ କିଏ ମାନେ ସଂଶ୍ଳିଷ୍ଟ ରହିଛନ୍ତି? ଆପଣଙ୍କ ଠାରୁ ଯେମିତି ଜାଲିଆତି କରିକି ନିଆଗଲା, କ'ଣ ଥିଲା ପୁରା ଘଟଣାକ୍ରମ? ଆକ୍ଚୁଆଲି ସିଧାସଳଖ କିଏ ମୁଖ୍ୟ ଷଡ଼ଯନ୍ତ୍ର ରଚିଥିଲା?
ଶୁଣନ୍ତୁ, ଇଏ ତ ବର୍ତ୍ତମାନ କହିବାକୁ ଗଲେ ଯେଉଁମାନେ ଚଞ୍ଚକତା କରିଛନ୍ତି ତାକୁ ତ ସମସ୍ତେ ଜାଣିସାରିଲେଣି, ସମସ୍ତେ ଭଲ ଭାବରେ ସବୁ କଥା କିଛି ପ୍ରଘଟ ହେଇସାରିଲାଣି। ଆମେ ହେଲୁ ଠିକା କର୍ମଚାରୀ, ଆମର ବି ଜମି ଯାଇଛି। ୟା ଭିତରେ ଯେଉଁ ପ୍ରକାର ଚଞ୍ଚକତା କରାଯାଇଛି, ୟା ପାଇଁ ପ୍ରକୃତ ଦାୟୀ କିଏ, କେଉଁଟା ଆମେ ଏଥିରେ ଅନୁଭବ କରୁଛେ ବା ସମସ୍ତେ ଜାଣିସାରିଲେଣି। ଏଥିରେ OTV କର୍ମଚାରୀ ଯିଏ ତାଙ୍କର ମୁଖ୍ୟ ଅଛନ୍ତି।
ବହୁତ ଧନ୍ୟବାଦ ଦୁଷ୍ମନ୍ତ। ପ୍ରକୃତରେ ଇଏ ହେଲା ଘଟଣା। ଇଏ 12 ଦିନ 13 ଦିନ ଧରି ଯେତେବେଳେ ସେଠି ସେମାନେ ବସିଥିଲେ ଏବଂ କୌଣସି ପ୍ରକାର ସେମାନଙ୍କର କୌଣସି ପ୍ରକାର ସୁଫଳ ମିଳିଲାନି, ଆଜି ରାଜଭବନ ସମ୍ମୁଖରେ ମଧ୍ୟ ଏମାନେ ଧାରଣାରେ ବସିଛନ୍ତି।